ହଉ ଲୋ ମା, ଅଇ ସୁଲକ୍ଷଣୀ ହେଇତା, କାଚ ସିନ୍ଦୁର ତୋର ବଜ୍ର ହଉ ଲୋ ମା। ମଦନ ବାବୁ।
ଆଜ୍ଞା।
ତମ ସ୍ତ୍ରୀର ବାତ ଦୋଷ ଅଛି କି?
ଆଜ୍ଞା।
ମତେ ଦେଖି ଏମିତି ଥରୁଛି କାହିଁକି?
ନାଇଁ ଆଜ୍ଞା, ଭୟରେ ନୁହେଁ, ଭୟରେ ନୁହେଁ, ଖୁସିରେ ଖୁସିରେ ଧରୁଛି ଆଜ୍ଞା। ଦେଖୁନାହାନ୍ତି, ଖୁସି ଆସିବା ପିଲାଟା ତ ଖୁସିରେ ଧରୁଛି ଆଜ୍ଞା। ଆପଣ ଆଜ୍ଞା,
ମୋ ଯିବା ପାଇଁ। ଆଜ୍ଞା ମଦନ ବାବୁ।
ଆଜ୍ଞା।
ତମେ ମତେ କ'ଣ ଭାବୁଛ? ହାଁ, କ'ଣ ଭାବୁଛ ତମେ? ଆମେ ଟାଉନରେ ଘର କଲେ ବି ଆମର କ'ଣ ସାଧାରଣ ଜ୍ଞାନ ନାହିଁ?
ଆଜ୍ଞା।
ନିଅ।
ଇଏ କ'ଣ?
ଆତ୍ତା ମା, ଏ ବୁଝିପାରୁନ କି?
ଆଜ୍ଞା।
ମୁହଁ ଚୁଆଁ। ପ୍ରଥମ କରିକି ତମ ସ୍ତ୍ରୀର ମୁହଁ ଦେଖିଲି ତ ନା ଆଉ ଦେଖିଲି କୋଉଠି?
ଆଜ୍ଞା।
ଆରେ ତ ମୁହଁ ଟିକେ ଦେଖେଇଲୁ, ଦେଖେଇଲୁ ମା।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, କଥା କ'ଣ କି, ଇଏ ଖୁସି ଆସିବା ପିଲାଟା ତ ଭୟରେ ଥରୁଛି। ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ଥରୁଛି। ସେ ତ ନୂଆ କରି ଟାଉନକୁ ଆସିଛି, ଆଉ ସେ ତ ଏଠି ରହିବ, ଆଉ ପରେ କେତେବେଳେ ଦେଖିଦେଲେ ଚଳିବନି ଆଜ୍ଞା? ମୁଁ ସେଇ କଥା କହୁଛି।
କି କଥା କହୁଛ? ମତେ ଦେଖି ଡରିବ କାହିଁକି?
ଆଜ୍ଞା?
କାହିଁକି ଥରିବ କାହିଁକି? ଆରେ ମୁଁ ତା ବାପ ବୟସର ଅଛି, ମୋ ଝିଅ ଭଳିଆ। ବାପକୁ ଦେଖି ଝିଅ ନାଇଁ, ମୁଁ ଟିକେ ମୁହଁ ଦେଖିବି ନା।
ନାଇଁ ଆଜ୍ଞା, ମାନେ ମୁଁ କ'ଣ କହୁଥିଲି କି ପରେ ପରେ।
ଆଜ୍ଞା ମଦନ ବାବୁ।
ଆଜ୍ଞା।
ଆରେ ବାପ ତା ମା ମୁହଁ ଦେଖିବ, ତମେ କାହିଁକି ମଝିରେ ଥଣ୍ଟ ପୁରଉଛ?
ନାଇଁ ମୁଁ
ଉଠ, ଉଠ, ଚାଲ। ଆରେ ଠିକ ତ ତୁ ମୋରି ଝିଅ ହାଇଟିର। ଇଏ କ'ଣ ମୋ ଝିଅ ଏତେ ନର୍ଭସ ନୁହେଁ, ଭାରି ଫରୱାର୍ଡ। ତୁ ଇଏ ମଫସଲରୁ ଆସିଛୁ ତ, ନୂଆ କରିକି ଆସିଛୁ, ସେଇଥିପାଇଁ ଥରୁ। ମା ଟିକେ ମୁହଁ ଦେଖାନି, ଦେଖାନି। ମୁଁ ତ ବାପ ବୟସରେ ମୋ କତିରେ କ'ଣ ଲାଜ କରୁଛୁ? ଦେଖାନି, ଦେଖାନି ମା, ଦେଖାନି। ନେ ଧ ଧ ଧ, ମୁଁ ଦେଖ। ହଁ ଧନି, ଦେଖାନି, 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 ଦେଖାନି। ଆଉ ଲେଖା ହଉଛି ଚାନ୍ଦିନୀ, ଏଇ ତାହେଲେ ତମ ସ୍ତ୍ରୀ?
ନାଇଁ ବାବା, ମୁଁ ଡରିକି ମୁଣ୍ଡରେ ଗୋଡ଼ରେ
ତୁ ଏଠିକି ଆସିଲୁ କାହିଁକି?
ମୁଁ ଆକୁ ଭଲ ପାଏ।
ଭଲ ପାଉ?
ଆଜ୍ଞା, ଆମେ ପରସ୍ପରକୁ ଭଲ ପାଉ, ଦି ଜଣ ବାହା ହେବାକୁ କଥା ଦେଇଛୁ।
କଣ ହେଲା? ତମେ ଦି ଜଣ ବାହା ହେବାକୁ କଥା ଦେଇଛ?
କେବଳ ଆପଣଙ୍କ ପରମିଶନକୁ ଆମେ ଅପେକ୍ଷା କରୁଛୁ।
ତା ମା ମରୁ, କଣ ମୋର ଏମିତି ଗୋଡ଼ ଧରି ପକେଇଲେ ମୁଁ ତମ ବାହାଘର ପାଇଁ ରାଜି ହେଇଯିବି?
ଆଉ କଣ କରିବୁ କହୁନାହାନ୍ତି?
ତମେ ଦି ଜଣ ମୋ ଗୋଡ଼କୁ କୁଣ୍ଢେଇ ଧଇଲେ ମୁଁ ଏ ବାହାଘର ପାଇଁ ରାଜି ହେଇଯିବି?
ଆଉ କଣ କରିବୁ କହୁନାହାନ୍ତି ଆଜ୍ଞା?
ତମ ଘରୁ ଖବର ଯିବ, ତମ ବାପା ବୋଉ ଆସିବେ, ତାଙ୍କ ସାଙ୍ଗରେ ଜବାବପତ୍ର ଛିଡ଼ିବ, ତାପରେ ପାଇଁ ଇଏ ବାହାଘର ଫାଇନାଲ ହବ।
ବାପା,
ଆପଣ କେତେ ଭଲ।
ଓ ମା ମୋର, ଆପଣ କଣ? ଆପଣ କଣ? ଏ ମୋ ଝିଅ ମତେ ବାପା ବୋଲି କହିଲା, ତମେ ବାପା ବୋଲିକି ଡାକୁନ। ବାପା ବୋଲିକି ଡାକ।
ବାପା, ବାପା।
ଡାକ, ବାପା ବୋଲିକି ଡାକ।
ବାପା, ବାପା।
ହାତା ମା। ହ୍ୟାଲୋ ମା, ତୋ ବାପାଟା ସରଳ ଲୋକ ବୋଲିକି ଲୋକମାନେ ମିଛ ସତ କହିକି ଟଙ୍କା ନେଇଯାଆନ୍ତି। ତୋ ବାପାଟା ସରଳ ହେଲା ବୋଲିକି ତୁ ବି ମୋତେ ଠକି ଦେବାକୁ ବସିଛୁ। ଆରେ ମଦନ ବାବୁ ତୁ ଭଲ ପାଉଛୁ, ତାକୁ ବାହା ହେବାକୁ ଚାହୁଁଛୁ, ଏ କଥାଟା ମୋତେ କହିଥିଲେ ମୁଁ କ'ଣ ତୋ ମନ ଭାଙ୍ଗି ଦେଇଥାନ୍ତି?
ବାପା,
ସମସ୍ତଙ୍କ ଭଳି ତୁ ବି ମୋତେ ମିଛ କହିକି ମଦନ ବାବୁକୁ ବାହା ହେଇକି ଏଠୁ ଚାଲିଯିବାକୁ ବସିଥିଲୁ।
ବାପା, ଆମର ଭୁଲ ହେଇଯାଇଛି ବାପା, ଆମର ଭୁଲ ହେଇଯାଇଛି।
ମୋର ଭୁଲ ହେଇଯାଇଛି ବାପା।
ଆରେ ମୋ କଥା ଶୁଣିକି ତମେ କ'ଣ ଦି ଜଣ କାନ୍ଦି ପଡ଼ିଲଣି? ଶୁଣ ମଦନ ବାବୁ, ତମ ବାପା ବୋଉଙ୍କ ସାଙ୍ଗରେ ଜବାବପତ୍ର ଠିକ୍ ହେଇଗଲେ ଆସନ୍ତା ମାସରେ ତମ ଦି ଜଣଙ୍କର ମୁଁ ବାହାଘର କରିଦେବି।
ବାପା।
ବାପା।
ଆତ୍ତା ମା ମୋର। ହଉଲୋ ମା, ଅଇ ସୁଲକ୍ଷଣୀ ହେଇତା, କାଚ ସିନ୍ଦୁର ତୋର ବଜ୍ର ହଉଲୋ ମା। ମଦନ ବାବୁ।
ଆଜ୍ଞା।
ତମ ସ୍ତ୍ରୀର ବାତ ଦୋଷ ଅଛି କି?
ଆଜ୍ଞା।
ମତେ ଦେଖି ଏମିତି ଥରୁଛି କାହିଁକି?
ନାଇଁ ଆଜ୍ଞା, ଭୟରେ ନୁହେଁ, ଭୟରେ ନୁହେଁ, ଖୁସିରେ ଖୁସିରେ ଧରୁଛି ଆଜ୍ଞା। ଦେଖୁନାହାନ୍ତି, ଖୁସି ଆସିବା ପିଲାଟା ତ ଖୁସିରେ ଧରୁଛି ଆଜ୍ଞା। ଆପଣ ଆଜ୍ଞା,
ମୋ ଯିବା ପାଇଁ।
ଆଜ୍ଞା ମଦନ ବାବୁ।
ଆଜ୍ଞା।
ତମେ ମତେ କ'ଣ ଭାବୁଛ? ହାଁ, କ'ଣ ଭାବୁଛ ତମେ? ଆମେ ଟାଉନରେ ଘର କଲେ ବି ଆମର କ'ଣ ସାଧାରଣ ଜ୍ଞାନ ନାହିଁ?
ଆଜ୍ଞା।
ନିଅ।
ଇଏ କ'ଣ?
ବୁଝିପାରୁନ କି?
ଆଜ୍ଞା।
ମୁହଁ ଚୁଆଁ। ପ୍ରଥମ କରିକି ତମ ସ୍ତ୍ରୀର ମୁହଁ ଦେଖିଲି ତ ନା, ଆଉ ଦେଖିଲି କୋଉଠି?
ଆଜ୍ଞା।
ମାରେ ତ ମୁହଁ ଟିକେ ଦେଖେଇଲୁ, ଦେଖେଇଲୁ ମା।
ନାଇଁ ଆଜ୍ଞା, ଆଜ୍ଞା, କଥା କ'ଣ କି, ଇଏ ଖୁସି ଆସିବା ପିଲାଟା ତ ଭୟରେ ଥରୁଛି। ଦେଖୁନାହାନ୍ତି, ଦେଖୁନାହାନ୍ତି କେମିତି ଥରୁଛି। ଆଉ ସେ ତ ନୂଆ କରି ଟାଉନକୁ ଆସିଛି, ଆଉ ସେ ତ ଏଠି ରହିବ, ଆଉ ପରେ କେତେବେଳେ ଦେଖିଦେଲେ ଚଳିବନି ଆଜ୍ଞା? ମୁଁ ସେଇ କଥା କହୁଛି।
କି କଥା କହୁଛ? ମତେ ଦେଖି ଡରିବ କାହିଁକି?
ଆଜ୍ଞା।
କାହିଁକି ଥରିବ କାହିଁକି? ଆରେ ମୁଁ ତା ବାପ ବୟସର ଅଛି, ମୋ ଝିଅ ଝିଅ ଭଳିଆ। ବାପକୁ ଦେଖିକି ଝିଅ ନାଇଁ, ମୁଁ ଟିକେ ମୁହଁ ଦେଖିବି ନା।
ନାଇଁ ଆଜ୍ଞା, ମାନେ ମୁଁ କ'ଣ କହୁଥିଲି କି ପରେ ପରେ।
ଆଜ୍ଞା ମଦନ ବାବୁ।
ଆଜ୍ଞା।
ଆରେ ବାପ ତା ମା ମୁହଁ ଦେଖିବ, ତମେ କାହିଁକି ମଝିରେ ଥଣ୍ଟ ପୁରଉଛ?
ନାଇଁ, ମୁଁ
ଉଠ ଉଠ, ଚାଲ। ଆରେ ଠିକ ତ, ତୁ ମୋରି ଝିଅ ହାଇଟିର। ଇଏ କ'ଣ, ମୋ ଝିଅ ଏତେ ନର୍ଭସ ନୁହେଁ, ଭାରି ଫରୱାର୍ଡ। ତୁ ଇଏ ମଫସଲରୁ ଆସିଛୁ ତ, ନୂଆ କରିକି ଆସିଛୁ, ସେଇଥିପାଇଁ ଥରୁ। ମା ଟିକେ ମୁହଁ ଦେଖାନି, ଦେଖାନି। ମୁଁ ତ ବାପ ବୟସରେ ମୋ କତିରେ କ'ଣ ଲାଜ କରୁଛୁ? ଦେଖାନି, ଦେଖାନି ମା, ଦେଖାନି। ନେ ଧ ଧ ଧ, ମୁଁ ଦେ ଧନି, ଦେଖାନି, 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 ଦେଖାନି। ଆଉ ଲେଖା ହଉଛି ଚାନ୍ଦିନୀ। ଏଇ ତାହେଲେ ତମ ସ୍ତ୍ରୀ?
ନାଇଁ ବାବା, ମୁଁ ଡରିକି ମୁଣ୍ଡରେ ଗୋଡ଼ରେ
ତୁ ଏଠିକି ଆସିଲୁ କାହିଁକି?
ମୁଁ ଆକୁ ଭଲ ପାଏ।
ଭଲ ପାଉ?
ଆଜ୍ଞା ଆଜ୍ଞା ଆଜ୍ଞା, ଆମେ ପରସ୍ପରକୁ ଭଲ ପାଉ, ଦି ଜଣ ବାହା ହେବାକୁ କଥା ଦେଇଛୁ।
କଣ ହେଲା? ତମେ ଦି ଜଣ ବାହା ହେବାକୁ କଥା ଦେଇଛ?
କେବଳ ଆପଣଙ୍କ ପରମିଶନକୁ ଆମେ ଅପେକ୍ଷା କରୁଛୁ।
ତା ମା ମରୁ, କଣ ମୋର ଏମିତି ଗୋଡ଼ ଧରି ପକେଇଲେ ମୁଁ ତମ ବାହାଘର ପାଇଁ ରାଜି ହେଇଯିବି?
ଆଉ କଣ କରିବୁ କହୁନାହାନ୍ତି?
ତମେ ଦି ଜଣ ମୋ ଗୋଡ଼କୁ କୁଣ୍ଢେଇ ଧଇଲେ ମୁଁ ଏ ବାହାଘର ପାଇଁ ରାଜି ହେଇଯିବି?
ଆଉ କଣ କରିବୁ କହୁନାହାନ୍ତି ଆଜ୍ଞା?
ତମ ଘରୁ ଖବର ଯିବ, ତମ ବାପା ବୋଉଙ୍କୁ ଆସିବେ, ତାଙ୍କ ସାଙ୍ଗରେ ଜବାବପତ୍ର ଛିଡ଼ିବ, ତାପରେ ପାଇଁ ଇଏ ବାହାଘର ଫାଇନାଲ ହବ।
ବାପା,
ଆପଣ କେତେ ଭଲ।
ଓ ମା ଆପଣ କଣ, ଆପଣ କଣ? ଏ ମୋ ଝିଅ ମତେ ବାପା ବୋଲି କହିଲା, ତମେ ବାପା ବୋଲିକି ଡାକୁନ। ବାପା ବୋଲିକି ଡାକ।
ବାପା, ବାପା,
ଡାକ, ବାପା ବୋଲିକି ଡାକ।
ବାପା, ବାପା।
ତା ମା। ହ୍ୟାଲୋ ମା, ତୋ ବାପାଟା ସରଳ ଲୋକ ବୋଲିକି ଲୋକମାନେ ମିଛ ସତ କହିକି ଟଙ୍କା ନେଇଯାଆନ୍ତି। ତୋ ବାପାଟା ସରଳ ହେଲା ବୋଲିକି ତୁ ବି ମୋତେ ଠକି ଦେବାକୁ ବସିଛୁ। ଆରେ ମଦନ ବାବୁ ତୁ ଭଲ ପାଉଛୁ, ତାକୁ ବାହା ହେବାକୁ ଚାହୁଁଛୁ, ଏ କଥାଟା ମୋତେ କହିଥିଲେ ମୁଁ କ'ଣ ତୋ ମନ ଭାଙ୍ଗି ଦେଇଥାନ୍ତି?
ବାପା,
ସମସ୍ତଙ୍କ ଭଳି ତୁ ବି ମୋତେ ମିଛ କହିକି ମଦନ ବାବୁକୁ ବାହା ହେଇକି ଏଠୁ ଚାଲିଯିବାକୁ ବସିଥିଲୁ।
ବାପା, ଆମର ଭୁଲ ହେଇଯାଇଛି ବାପା, ଆମର ଭୁଲ ହେଇଯାଇଛି।
ମୋର ଭୁଲ ହେଇଯାଇଛି ବାପା।
ଆରେ ମୋ କଥା ଶୁଣିକି ତମେ କ'ଣ ଦି ଜଣ କାନ୍ଦି ପଡ଼ିଲଣି? ଶୁଣ ମଦନ ବାବୁ, ତମ ବାପା ବୋଉଙ୍କ ସାଙ୍ଗରେ ଜବାବପତ୍ର ଠିକ୍ ହେଇଗଲେ ଆସନ୍ତା ମାସରେ ତମ ଦି ଜଣଙ୍କର ମୁଁ ବାହାଘର କରିଦେବି।
ବାପା,
ବାପା।
ଆତା ମା ମୋର।